ନମସ୍କାର ଦର୍ଶକ ବନ୍ଧୁ, ଆଜି 4 ମେ 2026 ସୋମବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ଆମ ଚ୍ୟାନେଲରେ କି ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 1 ଉପରକୁ। ପଶ୍ଚିମବଙ୍ଗରେ ମତଗଣନା ପୂର୍ବରୁ ପୁଣି ହଙ୍ଗାମା। ରାତି ପାଇଲେ ଆସିବ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ। ଦେଶବାସୀଙ୍କ ନଜର, ଦିଦି ପୁଣି ଥରେ କ୍ଷମତାକୁ ଫେରୁଛନ୍ତି ନା ବିଜେପି ଶାସନ କରିବ? ତେବେ ନିର୍ବାଚନ ତାରିଖ ଘୋଷଣା ହେବା ଦିନଠାରୁ ଲାଗି ରହିଛି ଉତ୍ତେଜନା। ତେବେ ଫଳାଫଳ ଆସିବା ପୂର୍ବରୁ ପୁଣି ଷ୍ଟ୍ରଙ୍ଗ ରୁମ୍ ଆଗରେ ଦେଖିବାକୁ ମିଳିଛି ହଙ୍ଗାମା। ଟିଏମସି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଗାଡ଼ିରେ ବିଜେପି ପତାକା ଲଗାଇ ଷ୍ଟ୍ରଙ୍ଗ ରୁମ୍କୁ ଆଡ଼କୁ ଯାଇଥିଲେ। ଶେଖାୱତ ମେମୋରିଆଲ ଗାର୍ଲ ହାଇସ୍କୁଲକୁ ଏହି ଘଟଣାରେ ଘଟିଛି, ଯେଉଁଠାରେ ଟିଏମସି ପକ୍ଷରୁ ପ୍ରତିବାଦ ମଧ୍ୟ କରାଯାଇଥିଲା। ଏଠାକୁ ଯେଉଁ ଗାଡ଼ି ଯାଉଥିଲା, ଯାଞ୍ଚ ହେଉଥିଲା। ପୁଲିସ ସମସ୍ତଙ୍କୁ ଯାଞ୍ଚ କରି ଭିତରକୁ ଛାଡ଼ୁଥିଲା। ମାତ୍ର ଏକ କାର୍ ଯାଇଥିଲା, ଯେଉଁଥିରେ ବିଜେପି ପତାକା ମରାଯାଇଥିଲା। ମାତ୍ର ଏହି ଗାଡ଼ିକୁ ବିନା ଯାଞ୍ଚରେ ଛଡ଼ାଯାଇଥିବା ବେଳେ ଟିଏମସି କର୍ମଚାରୀଙ୍କ ବିରୋଧ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ହଙ୍ଗାମା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମମତା ବାନାର୍ଜୀଙ୍କ ନିର୍ବାଚନ ମଣ୍ଡଳୀ ଭବାନୀପୁରରେ ଏଭଳି ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2 ଉପରକୁ। ଫିଲିପାଇନ୍ସରେ ସବୁଠାରୁ ସକ୍ରିୟ ଆଗ୍ନେୟଗିରି ଉଦ୍ଗୀରଣ। ଫିଲିପାଇନ୍ସରେ ଆଲବେରେ ଏକ ଅତ୍ୟନ୍ତ ବିପଜ୍ଜନକ ପ୍ରାକୃତିକ ଘଟଣା ସାମ୍ନାକୁ ଆସିଛି। ରବିବାର ମାୟୋନା ଆଗ୍ନେୟଗିରି ଉଦ୍ଗୀରଣ ହୋଇଛି, ଅର୍ଥାତ୍ ଏହା ପୁଣି ସକ୍ରିୟ ହୋଇ ଉଠିଛି। ଏହାର ବିପଦକୁ ଦୃଷ୍ଟିରେ ରଖି ସମଗ୍ର ଅଞ୍ଚଳକୁ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କର୍ତ୍ତୃପକ୍ଷ ଲାଭା ଏବଂ ଭୂସ୍ଖଳନ ଚେତାବନୀ ଜାରି କରିଛନ୍ତି। ମାନିଲା ଦକ୍ଷିଣ ପୂର୍ବରେ ଏକ ଆଲେବା ପ୍ରଦେଶରେ ମାୟୋନା ଜ୍ୱାଳାମୁଖୀରେ କାର୍ଯ୍ୟକଳାପ ପୁଣି ବଢ଼ିବା ପରେ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏହି ସମୟରେ ଆକାଶକୁ ପାଉଁଶର ଏକ ଗୁଣ୍ଡ ଉଠି ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାସ କରିଥିଲା। ଅନ୍ୟପକ୍ଷରେ ଆଗ୍ନେୟଗିରି ଉଦ୍ଗୀରଣ ପରେ ପାଞ୍ଚଟି ଲେଭେଲ ପାରାମିଟରକୁ ବଢ଼ାଇ 3 ପର୍ଯ୍ୟନ୍ତ କରିଦିଆଯାଇଛି। ଏହା ସହ ନିବାସୀଙ୍କୁ ଲାଭା ଓ ଭୂସ୍ଖଳନ ଓ ଆଗକୁ ଉଦ୍ଗୀରଣ ବିପଦକୁ ଦୃଷ୍ଟିରେ ରଖି ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏହି ଅଞ୍ଚଳରେ 6 କିଲୋମିଟର ପରିସରରେ ଯିବାକୁ ମନା କରାଯାଇଛି। ପ୍ରାୟ 2462 ମିଟର ଉଚ୍ଚ ଏବଂ ଏହାର ଛୋଟ ଆକାର ପାଇଁ ଜଣାଶୁଣା ଏହି ଜ୍ୱାଳାମୁଖୀ ଷ୍ଟ୍ରୋମେଲିଆନର ଉଦ୍ଗୀରଣ ଅନୁଭବ କରେ। ତଥାପି ଏହି ଉଦ୍ଗୀରଣ ମଧ୍ୟ ମଧ୍ୟମ ଧରଣର। ମଝିରେ ମଝିରେ ଲାଭା ଏବଂ ଗ୍ୟାସ୍ ଓ ଜ୍ୱାଳାମୁଖୀ ଭଗ୍ନାବଶେଷ ନିର୍ଗତ କରେ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। 283% ବଢ଼ିପାରେ ଦରମା, ପେନ୍ସନରେ ମଧ୍ୟ ହେବ ବୃଦ୍ଧି। ଅଷ୍ଟମ ବେତନ କମିଶନ ଏବଂ କର୍ମଚାରୀ ସଂଘ ମଧ୍ୟରେ ଚଳିତ ସପ୍ତାହରେ ଆନୁଷ୍ଠାନିକ ଆଲୋଚନା ଶେଷ ହୋଇଛି। ଏଥିରେ ସଂଘ ପକ୍ଷରୁ 3.83 ଗୁଣ ଫିଟମେଣ୍ଟ ପ୍ୟାକେଜ୍ ସହିତ ସର୍ବନିମ୍ନ 69,000 ଟଙ୍କା ଦରମା ପାଇଁ ଦାବି କରାଯାଇଛି। ଯଦି ଏହି ଦାବି ଗ୍ରହଣ କରାଯାଏ, ତେବେ କର୍ମଚାରୀଙ୍କ ସର୍ବନିମ୍ନ ଦରମା 283% ବୃଦ୍ଧି ଘଟିବ। ବର୍ତ୍ତମାନ ସପ୍ତମ ବେତନ କମିଶନ ଅଧୀନରେ କର୍ମଚାରୀଙ୍କୁ ମାସିକ ଅତିକମରେ 18,000 ଟଙ୍କାର ମୂଳ ଦରମା ମିଳୁଛି। ନୂଆଦିଲ୍ଲୀରେ ଏପ୍ରିଲ 28ରୁ 30 ପର୍ଯ୍ୟନ୍ତ ଅନୁଷ୍ଠିତ ବୈଠକରେ ନ୍ୟାସନାଲ କାଉନସିଲ ପ୍ରାୟ 36 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଦରମା ବୃଦ୍ଧି ଏବଂ ଦରମା ଗଠନରେ ପରିବର୍ତ୍ତନ ଏବଂ ଅଧିକ ପେନ୍ସନ ଓ ଭତ୍ତା ପାଇଁ ଦାବି କରିଥିଲେ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। ଆଗାମୀ 4 ଦିନ ପ୍ରବଳ ବର୍ଷା। ଆହୁରି 4 ଦିନ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। ଆଜି 7 ଜିଲ୍ଲା ଓ କାଲି 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରି ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ବର୍ତ୍ତମାନ ମେଘୁଆ ପାଗ ସହିତ ଖରା ଗାୟବ ହୋଇଥିବା ବେଳେ ତାତିରୁ ମିଳିଛି ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରୁ ମେଘୁଆ ପାଗ ସହିତ ବର୍ଷା ହେବାର ସମ୍ଭାବନା ଥିବା ବେଳେ ଆଗାମୀ 4 ଦିନ ଯାଏଁ ପ୍ରବଳ ବର୍ଷା ଓ ପବନ ପାଇଁ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାବେଳେ ସାତ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନାକୁ ନେଇକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକରେ ଏହି 16ଟି ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଓ 40ରୁ 50 କିଲୋମିଟର ବେଗରେ ପବନ ବର୍ଷାକୁ ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ ଆଉ କେତେ ପରିମାଣର ବର୍ଷା ହେଉଛି ଆଉ ଆପଣମାନେ କେଉଁ ଜିଲ୍ଲାରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 5 ଉପରକୁ। ପୁଣି ଆମ ବସ୍ ନେଲା ଜୀବନ। ଆମ ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ବାଇକ୍କୁ ପଛପଟୁ ଧକ୍କା ଦେଲା ଆମ ବସ୍। ସତ୍ସଙ୍ଗ ବିହାର ବାଣୀବିହାର ମଝିରେ ମର୍ମନ୍ତୁଦ ଘଟଣା ଘଟିଛି। ପ୍ରାୟ ଆଠଟି ବସ୍କୁ ଉତ୍ତ୍ୟକ୍ତ ଲୋକ ଅଟକାଇଥିଲେ। କ୍ଷତିପୂରଣ ଦାବିରେ ଏନ୍ଏଚ୍ରେ ଉତ୍ତ୍ୟକ୍ତ ଲୋକ ଧାରଣା ଦେଇଥିଲେ। ଭୁବନେଶ୍ୱର ଡିସିପିଙ୍କ ହସ୍ତକ୍ଷେପ ପରେ ଧାରଣା ହଟିଥିଲା। କଟକ କଲେଜ ଛକରେ ମଧ୍ୟ ଆମ ବସ୍ ଏକ କାରକୁ ଧକ୍କା ଦେଇଛି। ମାତ୍ର କାର ଚାଳକ ଅଳ୍ପକେ ରକ୍ଷା ପାଇଛନ୍ତି।
ମାତ୍ର ସେଠାରେ ଉତ୍ତେଜନାମୟ ସ୍ଥିତି ଉପୁଜିଛି। ସୂଚନାଯୋଗ୍ୟ, ଆମ ବସ୍ ଯୋଗୁଁ ଲୋକଙ୍କ ମନରେ ଛନକା ପଶିଛି। ବେପରୁଆ ଗାଡ଼ି ଚଲା ଯୋଗୁଁ ଅବେଳରେ ଜୀବନ ଝଡ଼ି ପଡ଼ୁଛି। ସରକାର ଏ ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଦକ୍ଷ ଡ୍ରାଇଭର ନିଯୁକ୍ତି କରିବା ସହିତ ଆମ ବସ୍ କର୍ତ୍ତୃପକ୍ଷଙ୍କୁ ଏନେଇକି କଡ଼ା ନିୟମ ପ୍ରସ୍ତୁତ କରିବାକୁ ଆବଶ୍ୟକତା ରହିଛି। ତେବେ ଏସବୁ ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।